ମୁନି କହନ୍ତି ଶୁଣ ରାଏ, ରାହୁ ପଳାଇ ମହାବାଏ। ମିଳିଲା ଜଳନ୍ଧର ଆଗେ, ମନ ବୀରସ ମାନ ଭଙ୍ଗେ। କହିଲା ଯାବତ ବୃତ୍ତାନ୍ତ, ଶୁଣି କୋପିଲା ବୃଦାକାନ୍ତ। ମନ ଆକୁଳେ ମହାକୋପେ, ଦୈତ୍ୟଙ୍କୁ ରାଇଲା ସମୀପେ। ଶମ୍ଭୁ ନିଶମ୍ଭୁ ମୂଳେ ବଳ, ତୁରିତେ ସାଜିଲା ସକଳ। ରଥ ତୁରଙ୍ଗ ଗଜଖର, ପତାତି ବଳ ବଳିଆର, ପତାତି ବଳ ବଳିଆର। ଶୁକ୍ରମୁନିଙ୍କୁ ଆଗ କରି, ଯୁଦ୍ଧ ଉଦ୍ୟମେ ଦଣ୍ଡଧାରୀ। ଆରୋହୀ ରତ୍ନମୟ ରଥେ, ଧନୁ ନାରାଚ ଘେନି ହସ୍ତେ। ଈଶାନ ମାର୍ଗେ ଅନୁସରି, ହାଟ ଚଳିଲେ ଦିଗପୁରୀ। ବନ ପର୍ବତ ମାଡ଼ି ଯାନ୍ତି, ଆକାଶେ ଅସ ପନ୍ତି ପନ୍ତି। ଧରଣୀ ପୁରୀ ଗଜ ଯୁଥେ, ମଣି କାଞ୍ଚନ ମୟ ରଥେ। କ୍ଷିତି ଆକାଶେ ପୁରୀ ଗଲେ, ଯେସନେ ଜଳ ଧର ବୁଲେ, ଯେସନେ ଜଳ ଧର ବୁଲେ। ପଦ୍ୟ ମିଥୁନ ମାସେ ଉଠି, ଧରଣୀ ଧରି ଶୂନ୍ୟେ ଘୋଟି। ଦେଶନେ ନିଶାଚର ଦଳ, ମେଘ ଗର୍ଜନ ମୁଖରୋଳ। ନିଶାଣ ବାଣ ତଡ଼ ବଡ଼ି, ଯେନେ ଶବଦ ଘଡ଼ଘଡ଼ି। ବିବିଧ ଅସ୍ତ୍ର ଚକ୍ର କାତି, ବିଜୁଳି ପ୍ରାୟ ଝଟକନ୍ତି। ପବନ ଗତି ଥାଟ ଯିବା, ସେ ଜଳନ୍ଧର କି ମଘବା। ଚଳଇ ନିଜ ଦଣ୍ଡ ଘେନି, ପ୍ରଳୟ କରିବ ମେଦିନୀ, ପ୍ରଳୟ କରିବ ମେଦିନୀ। ତେମନ୍ତେ ଦିଶେ ଦୈତ୍ୟ ବଳ, ପ୍ରଚଣ୍ଡେ ଚଳେ ମହିସ୍ଥଳ। ପ୍ରଥମ ଦିନ ଥାଟ ନେଇ, ସୁବର୍ଣ୍ଣ ରେଖା ତୀରେ ଯାଇ। ସେଦିନ ପାରି ହୋଇ ବେଗେ, ରହିଲେ ହିମଗିରି ଲାଗେ। ଏଥୁ ଅନ୍ତରେ ଶୁଣ ରାଏ, ସ୍ୱର୍ଗେ ଯେ ଥିଲେ ଦେବତାଏ। ଦୈତ୍ୟକୁ ଦେଖି ଭୟ ମନେ, ଗଲେ ସେ କପିଳାସ ସ୍ଥାନେ। ରୁଦ୍ର ଚରଣ ତଳେ ପଡ଼ି, ଦେବେ କହିଲେ କର ଯୋଡ଼ି, ଦେବେ କହିଲେ କର ଯୋଡ଼ି। ପ୍ରଭୁ ଅମ୍ବିକାରମଣ, ଅମର ଲୋକ ପରେ ଯମ। ବିଷ୍ଣୁ ସହିତେ ରଣେ ଜିଣି, ସର୍ବ ସମ୍ପଦ ବଳେ ଆଣି। ରଖିଲେ ନିଜ ପୁରେ ନେଇ, କେବେ ହେ ଶାନ୍ତି ନ ଭଜଇ। ତୁମ୍ଭ ଛାମୁକୁ ପୁଣି ଦୂତ, ବେଶୀ ଯେ ଥିଲେ ସିନ୍ଧୁ ସୁତ। ଆସି ଯେ ଥିଲା ଇନ୍ଦ୍ରାବାଦୀ, ଯାହା କହିଲା ମନ୍ଦ ବୁଦ୍ଧି। କେ ତାହା ବସାଇବ ତୁଣ୍ଡେ, ସେ ପୁଣି ଗଲା ବିନା ଦଣ୍ଡେ, ସେ ପୁଣି ଗଲା ବିନା ଦଣ୍ଡେ।
ଜଳନ୍ଧର ଆଗେ ତୁମ୍ଭ ମହିମା ଯେତେ ବାଗେ। ଶୁଣି ଅସୁର କ୍ରୋଧ ହୃଦେ, ଦଣ୍ଡ ସାଧିଲା ତୁମ୍ଭ ବାଦେ। ଅସୁର ବଳ ଘେନି ଆସି ପଥେ ରହିଲା ଆଜ ନିଶି। କାଲି କରିବ ଘୋର ରଣ, କହିଲୁ ସାବଧାନେ ଶୁଣ। ଦେବଙ୍କ ତହୁଁ ଏ ବଚନ ଶୁଣି ବିସ୍ମୟ ତ୍ରିଲୋଚନ। ବିଷ୍ଣୁଙ୍କୁ ଚିନ୍ତା କରି ମନେ ଶିବ ବସିଲେ ଯୋଗ ଧ୍ୟାନେ, ଶିବ ବସିଲେ ଯୋଗ ଧ୍ୟାନେ। ସେ ପ୍ରଭୁ ଯୋଗାଦି ପୁରୁଷ ଆସି ପ୍ରବେଶ ହର ପାଶ। ବିଷ୍ଣୁ ଦର୍ଶନ ପାଇ ଦେବେ ରୁଦ୍ର ସହିତ ଉଠି ସର୍ବେ। ନମିଲେ ଗୋବିନ୍ଦ ଚରଣ, ମଧ୍ୟେ ବିଜୟ ନାରାୟଣ। ଶିବ ଜଣାନ୍ତି ଆଗ କରି, ଭୋ ଦେବ ଶୁଣ ଦୈତ୍ୟାରି। ତୁମ୍ଭେ ପ୍ରାଣୀଙ୍କ ମଞ୍ଜଭୂତ, ମହିମା କଲୋ ବିପରୀତ। ଖଳନାଶନ ବାନା ବହି ଅସୁରପୁରେ ଅଛ ରହି, ଅସୁରପୁରେ ଅଛ ରହି। ନିଜ ସେବକେ ଦେଇ ଦୁଃଖ, ଏଣୁ ମଣୁଛ କେଉଁ ସୁଖ? ଦେବ କଳଙ୍କ ଜଳନ୍ଧର, ତାହାକୁ କିମ୍ପାଇ ନ ମାର? ଏବେ ଅସୁର ଦୁଷ୍ଟମତି ଆମ୍ଭଙ୍କୁ ମାଗଇ ପାର୍ବତୀ। ନ ଦେଲୁ ବୋଲି କଲା କୋପ, ଲୁଚି ଆସୁଛି କରି ତାପ। ଏକିସ ବିପରୀତ ବାଣୀ ବିଚାରି କହ ଚକ୍ରପାଣି। ରୁଦ୍ର ବଚନେ ଚକ୍ରଧର ବୋଲନ୍ତି ଶୁଣ ଦେବହର, ବୋଲନ୍ତି ଶୁଣ ଦେବହର। ସେ ଜଳନ୍ଧର ତୁମ୍ଭ ଅଂଶେ ଜାତ ହୋଇଲା ସିନ୍ଧୁ ଦେଶେ। ଯେଣୁ ସେ ଲକ୍ଷ୍ମୀ ରସାନୁଜ, ଏ ଦୁଇ ଉପ୍ରଧଦନୁଜ। ଆମ୍ଭରେ ନୁହଁ ବିନାଶ, ତୁମ୍ଭଙ୍କୁ ଅଛି ତେଣେ ଯଶ। ଦୁଷ୍ଟ ନିବାରୀ ସନ୍ଥରକ, ହସି କହନ୍ତି ପଦ୍ମମୁଖ। ବିଷ୍ଣୁ ବଚନେ ବିଶ୍ୱନାଥ ଶିରେ ନିବେଶି ବେନି ହସ୍ତ। ବୋଲନ୍ତି ଶୁଣ ଗଦାଧର, ଦୈତ୍ୟନାଶନେ ଏକ ଶର, ଦୈତ୍ୟନାଶନେ ଏକ ଶର। ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି। ଶେଷରେ ମାରିବି ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର। ଈଶ୍ୱର ବଚନ ପ୍ରମାଣେ ସକଳ ଦେବେ ତତକ୍ଷଣେ। ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକ ଠାବେ ବାଢ଼ି। ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା। ଆଦିତ୍ୟ ତେଜ ଅନର୍ଗଳା, ଜାଜଲ୍ୟ ଯାର ଜ୍ୟୋତିମାଳା, ଜାଜଲ୍ୟ ଯାର ଜ୍ୟୋତିମାଳା। ସେ ଚନ୍ଦ୍ର ତେଜ ପ୍ରାୟ ହୋଇ 33 କୋଟି ଗୁଣେ ଭଇଁ। ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ।
ଦୈତ୍ୟ ଜାଣିବ ବୋଲି ଡରେ ତୁରିତେ ଗଲେ ଯେଝାପୁରେ। ଦାନବପୁରେ ବିଜେ ହରି ନ ଜାଣେ ଲକ୍ଷ୍ମୀ ଆଦି କରି। ଏଥୁ ଅନ୍ତରେ ନିଶି ଶେଷେ ଅରୁଣ ଜ୍ୟୋତି ପରକାଶେ। ପୂର୍ବ ଦିଗରେ ଛାୟାପତି ଉଦୟ ଅସ୍ତ ଗଲା ରାତି, ଉଦୟ ଅସ୍ତ ଗଲା ରାତି। ଦୈତ୍ୟ ଯେ ଥିଲା ହେମଗିରି, ପ୍ରଭାତେ ଥାଟ ସଜ କରି ଧାଇଁଲେ ହର ପୁର ମାର୍ଗେ। ଦେବେ ତ୍ରାସନ୍ତି ଚାହିଁ ସ୍ୱର୍ଗେ। ଅସୁର ଥାଟ ଘେନି ଯାଇ ସରଣୀ ନଦୀ ତୀରେ ରହି ବାଜଇ ଚମକ ନିଶାଣ ଶୁଣି ଧାଇଁଲେ ରୁଦ୍ରଗଣ। ରାତ୍ର ଥିଲେ ସଜ ହୋଇ, ଯେଣୁ ବାରତା ଥିଲେ ପାଇ। ବେଗେ ଧାଇଁଲେ ଶସ୍ତ୍ର ଘେନି, ସଙ୍ଗେ କାହାଳି ସିଙ୍ଗାଧ୍ୱନି, ସଙ୍ଗେ କାହାଳି ସିଙ୍ଗାଧ୍ୱନି। ବଜାଇ କଲେ ମହାଗୋଳ, ତାଳ ଡମ୍ବରୁ କୁତୂହଳ। ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି। ନନ୍ଦୀ ଭ୍ରୁକୁଟି ମହାକାଳ, ଭୀମ କବୀର ଭଦ୍ରମେଳ। ଏହାଙ୍କ ତୁଲେ ରୁଦ୍ରଗଣ 14 କୋଟି ପରିମାଣ। ଜୟନ୍ତ ଜୟନ୍ତ ବେନି ପିଶାଚ ବଳ ଖର୍ବତିନି। ଭୂତ ପେତାଳ ବୀରଚଣ୍ଡ କୁଷାଣ୍ଡ କରେ ଲୌହ ଦଣ୍ଡ, କୁଷାଣ୍ଡ କରେ ଲୌହ ଦଣ୍ଡ। ଶୂଳ ଶକତି ଚକ୍ରଭାଲ ଘେନି ଧାଇଁଲେ ପଲ ପଲ। ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରୀ ସିଦ୍ଧ ସାଧବ ଦିଗମ୍ବରୀ। ସମାଧି ଆସନ ଉପେକ୍ଷୀ ବେଗେ ଧାଇଁଲେ ଯୁଦ୍ଧ ଦେଖି। ପର୍ବତୁ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ। ଅସୁରେ ରୁଦ୍ର ବଳ ଦେଖି ବିନ୍ଧିଲେ ଉପ୍ର ଧନ ରଖି। ଶୁମ୍ଭ ନିଶୁମ୍ଭ ବେନି ବୀର ଅସୁର ଥାଟେ ଆଗୁସାର, ଅସୁର ଥାଟେ ଆଗୁସାର। ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହାମତି। ତାହାଙ୍କ ପଛେ ରୁଦ୍ରବଳ ଅସୁର ଥାଟେ କଲେ ଗୋଳ। ଚକ୍ର ନାରାଚ ଶୂଳ ପେଶି ଉଭୟ ଥାଟ ମିଶାମିଶି। ବେନି ସାଗର ଭେଟ ପ୍ରାୟ ସମର ଗତି ଅପ୍ରମେୟ। ବଜାଇ ନାନା ବାଦ୍ୟ ଧ୍ୱନି ଶବଦେ କମ୍ପେ ପୁରତିନି। ନିର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶଇ ଧୂମମୟ ସୃଷ୍ଟି, ଦିଶଇ ଧୂମମୟ ସୃଷ୍ଟି। ଉଗ୍ର ଥାଟେ ମୁଖ ଗୋଳ ଶବଦ କଲେ କୋଳାହଳ। ସରଣୀ ନଦୀ କୂଳେ ରଣ ଅସୁର ଥାଟେ ଶିବଗଣ। ଚକ୍ର କୁଠାର ବାଣ ପେଶି ଘଡ଼ିକେ ଦୈତ୍ୟ ବଳ ନାଶି।
ପଡ଼ିଲେ ଅସଂଖ୍ୟକ ମଡ଼ା, ତିଳେ ଧରଣୀ ନାହିଁ ଛଡ଼ା। 5 ଯୋଜନା ଆୟତରେ ମଡ଼ା ପଡ଼ନ୍ତି ପଦ୍ମ ଫୁଲେ। ସେ ରୂପେ ନିଶାଚର ଗଣେ ପଡ଼ି କାର୍ତ୍ତିକ ଗଣ ବାଣେ, ପଡ଼ି କାର୍ତ୍ତିକ ଗଣ ବାଣେ। ଭୀମେକ ଭଦ୍ର ସେନ ବୀର, ବଜ୍ର ସଦୃଶ ତାଙ୍କ ଶର। ବହୁତ ଦୈତ୍ୟ ବଳ ଛେଦି ରକତେ ବୁହାଇଲେ ନଦୀ। ଶିବ ସୈନ୍ୟ ଧର୍ମ ବଳେ ସେଦିନ ଜୟ କଲେ ହେଳେ। ଅସୁର ତାଟେ ପରାଜୟେ ହେମନ୍ତର ବି ଅସ୍ତ ହୁଏ। ସମର ଛାଡ଼ି ଦୁଇ ବଳେ ରହିଲେ ନଦୀ ବେନି କୂଳେ। ନିଶାରେ ଭୃଗୁ ସୁତ ଆସି ସମର ଭୂମି ମଧ୍ୟେ ପଶି, ସମର ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆଇଁ ଅସୁର ସଇନି। ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ଆର ଦିନେ। ପ୍ରଭାତୁ ମିଳିବେନି ବଳେ ଯୁଦ୍ଧ କରନ୍ତି ଅଙ୍ଗ ଛଳେ। ପଡ଼ନ୍ତି ଦୁଇ ବଳ ଲୋକ ଅସୁର ମରନ୍ତି ଯେତକ। ରାତ୍ରେ ଜିଆନ୍ତି ଭୃଗୁ ସୁତେ ଏମନ୍ତ ଗଲା ଦିନା କେତେ। ରଜନୀ କାଳେ ଜଗି ବସି ଜାଣିଲେ ଶିବ ପୁରବାସୀ, ଜାଣିଲେ ଶିବ ପୁରବାସୀ। କହିଲେ ଶଙ୍କର ଅଗ୍ରତ, ଓ ପ୍ରଭୁ ଶୁଣ ବିପରୀତ। ତେଜେ ଅସୁର ଘୋର ରଣେ ନିତ୍ୟ ନାଶନ୍ତି ଶିବଗଣେ। ଶୁକ୍ର ଜିଆନ୍ତି ତାଙ୍କୁ ଗୋତ୍ରେ, ତେଣୁ ଅକ୍ଷୟ ଦୈତ୍ୟ ଗୋତ୍ରେ। ଶୁଣି ବିସ୍ମିତ ବ୍ୟୋମକେଶ ସକ୍ରୋଧେ ଛାଡ଼ିଲେ ନିଶ୍ୱାସ। ଯୁଗାନ୍ତ ଯେନେ ଘୋର ବାତ ଏକ ପିଶାଚୀ କଲେ ଜାତ। କିସ କହିବା ତାର ମୂର୍ତ୍ତି ଗର୍ଜନେ କମ୍ପିଲା ଧରିତ୍ରୀ, ଗର୍ଜନେ କମ୍ପିଲା ଧରିତ୍ରୀ। ମୁକୁଳା କେଶ ଫର ଫର ବଦନ ଅଟେ ଗିରିବର। କର୍ଣ୍ଣ ନାସିକା ନେତ୍ରତୁଣ୍ଡ ଜିନି ଅନଳ ସାତ କୁଣ୍ଡ। ପର୍ବତ ପ୍ରାୟ ବେନିସ୍ତନ ଶିଖେ କି ଉଦେ ନବଘନ। ତେସନେ ଦିଶେ କୁଚ କାଳୀ ଭୁଜ କି ଦିଶେ ଆଦ୍ରାବଳୀ। ବିସ୍ତାର ହ୍ରଦ ଗିରି ତଳେ ଯେହ୍ନୁ ଦିଶଇ ଖରା ବେଳେ। ଉଦର ତାର ଲକ୍ଷ୍ୟ ତେନେ ଉତ୍ସର୍ଗ ତଳ ତରୁ ଯେନେ, ଉତ୍ସର୍ଗ ତଳ ତରୁ ଯେହ୍ନେ। ତେମନ୍ତ ଦିଶେ ପାଦ ବେନି ଅତି ଭୀଷଣ ଘୋର ଧ୍ୱନି। କୋପେ କମ୍ପଇ ତାର ଦେହି ଚରଣେ ଦଳୁ ଅଛି ମହି। ଏମନ୍ତ ମୂର୍ତ୍ତି ଦେଖି ଆଗେ ହର ବୋଇଲେ ଯାଅ ବେଗେ। ଅସୁର ଗୁରୁ ଭୃଗୁ ଋଷି ଜାନାମ ଶୁକ୍ର ମହାଋଷି। ତାହାକୁ ବିନାଶ ଗୁପତେ।
ସମର ଶେଷ ପରିଯନ୍ତେ ପ୍ରାଣେ ନ ମାରି ରଖିଥିବୁ, ସମର ଅନ୍ତେ ଛାଡ଼ିଦବୁ, ସମର ଅନ୍ତେ ଛାଡ଼ିଦବୁ। ଏମନ୍ତ ଶିବ ଆଜ୍ଞା ପାଇ ପିଶାଚୀରଣ ସ୍ଥାନେ ଯାଇ ପ୍ରବେଶ ହେଲା ନିଶା କାଳେ, ଯେନେ ମନ୍ଦର ମହାଜଳେ। ସେହି ପ୍ରକାରେ ଥାଟେ ମିଳି କୋଟି ସଂଖ୍ୟାରେ ମଡ଼ା ଗିଳି। ଯେନେ ସାରଙ୍ଗ ରାଜପକ୍ଷୀ ନୀର ଉପେକ୍ଷୀ କ୍ଷୀର ଭକ୍ଷୀ, ସେହି ପ୍ରକାରେ ଶିବଦୂତୀ ସମରେ ଅସୁର ନିପାତି। ଦୈତ୍ୟ ଯେତକ ଶସ୍ତ୍ର କଲେ ତା ଅଙ୍ଗେ ନ ଭେଦିଲା ତିଳେ, ତା ଅଙ୍ଗେ ନ ଭେଦିଲା ତିଳେ। ଉଦର ପୂର୍ଣ୍ଣ କରି ବାଳି ଅସୁର ଗୁରୁ ଆଗେ ମିଳି, ରଥୁ ଆଣିଲା ତାକୁ ଧରି ବୃକ୍ଷ କୁସୁମ ପ୍ରାୟ କରି। ଅଧର ଅଙ୍ଗେ ନେଇ ଖୋସି ଗିରି କନ୍ଦରେ ଗଲା ପଶି। ତା ଦେଖି ଆହାକାର କରି ଅସୁରେ ରଣେ ଅପସରି। ଗୁରୁ ଅଭାବେ ମନେ କ୍ରୋଧି ଶିବଗଣଙ୍କୁ ଶର ବିନ୍ଧି। ନୃପତି ଠାରୁ ଆଜ୍ଞା ପାଇ ଶମ୍ଭୁ ନିଶମ୍ଭୁ ବେନି ଭାଇ, ଶମ୍ଭୁ ନିଶମ୍ଭୁ ବେନି ଭାଇ। କାଳ ନେମିକି ସଙ୍ଗେ ଘେନି ଯୁଦ୍ଧେ ଟେକିଲେ ବୀରତିନି। ତା ଦେଖି ନନ୍ଦୀ ମହାବଳୀ କାଳ ସେ ନୈମି କି ଉଗାଳି। ଶମ୍ଭୁ ସମ୍ମୁଖେ ବିନାୟକ ନିଶମ୍ଭୁ ଦୈତ୍ୟକୁ କାର୍ତ୍ତିକ। ହେମନ୍ତ ଷଡ଼ ମହାବଳୀ ଉଭୟ ଥାଟ ରଣେ ମିଳି। ଯୁଦ୍ଧ କରନ୍ତି ଏକେ ଏକେ ଦୁର୍ଲଭ ରଣ ତିନି ଲୋକେ। ନିଶମ୍ଭୁ ପଞ୍ଚ ବାଣ ସନ୍ଧି କାର୍ତ୍ତିକ ଉପରକୁ ବିନ୍ଧି, କାର୍ତ୍ତିକ ଉପରକୁ ବିନ୍ଧି। ବାହନ ଉପରେ ପଡ଼ିଲା ଘାତେ ମୟୂର ମୋହ ଗଲା। ପତାତି ହୋଇ ଶିବସୁତ ଅସୁର ଯୁଦ୍ଧ ଅପ୍ରମିତ। ନନ୍ଦିକେଶ୍ୱର ଶୂଳ ପିଟି କାଳ ନଉମି ରଥ ଫାଟି। କେତୁ ସାରଥି ସାତ ଅଶ୍ୱ ଏକ ପ୍ରହାରେ ହେଲେ ନାଶ। ପୁଣି କୁଠାର ପେଶି ନନ୍ଦୀ କାଳ ନେମିର ଧନୁ ଛେଦି। ବିରୋଧୀ ହୋଇ ଦୈତ୍ୟ ବୀର ଘେନିଲା ଚର୍ମ ଅଶିବର, ଘେନିଲା ଚର୍ମ ଅଶିବର। ନନ୍ଦିକେଶ୍ୱର କରେ ଫଳା ସମରେ ତେଜ ଅନର୍ଗଳା। ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ବଜ୍ର ସମବାଣ। ପର୍ବତ ଶିଖରୁ ପଥରେ ପଡ଼ିଲେ ଯେନେ ଧ୍ୱନି କରେ। ସେହି ପ୍ରକାର ବାଣ ବୃଷ୍ଟି ଶବଦେ କମ୍ପୁ ଅଛି ସୃଷ୍ଟି। ଶମ୍ଭୁ ସଙ୍ଗତେ ଗଣପତି ମାଲବନ୍ଧରେ ଜନ୍ତା ଜନ୍ତି। ଭୂମିରେ ପଡ଼ି ଗଡ଼ା ଗଡ଼ି କେଶରୀ ପ୍ରାୟ କରି ରଡ଼ି, କେଶରୀ ପ୍ରାୟ କରି ରଡ଼ି। ଚଡ଼କ ପ୍ରାୟ ମୁଷ୍ଟିଘାତ, ପେଟକୁ ପ୍ରହାରନ୍ତି ନାତ। ଅସୁର ଘାତେ ଗଜାନନ କ୍ଷଣେ ହୋଇଲେ ଅଚେତନ। ପୁଣି ଚେତନା ପାଇ ରଣେ ପରଶୁ ଧରି ତତକ୍ଷଣେ। ଶେଷରେ ଶମ୍ଭୁ ମୂରୁଛିତ, ଏମନ୍ତେ ଯୁଦ୍ଧ ଅପ୍ରମିତ। ଘୋର ସମର ଧ୍ୱନି ଶୁଣି ନିଜେ ବିଜୟ ଶୂଳ ପାଣି। ଆରଇ ବୃଷଭ ବାହାନେ, ସଙ୍ଗେ ଅଛନ୍ତି ଗଣମାନେ, ସଙ୍ଗେ ଅଛନ୍ତି ଗଣମାନେ। ଭୂତ ବେତାଳ ଦଣ୍ଡଧାରୀ ଡାକିନୀ ଗଣ ଆଦି କରି ଧାଇଁଲେ କିଳି କିଳା ନାଦେ, ବାଦନ କରି ନାନା ବାଦ୍ୟେ। ଡମ୍ବରୁ ଅନ୍ତରୀକ୍ଷ ପୁରେ, ବନ ପର୍ବତ ନାଦପୁରେ। ସଙ୍ଗେ ଅସଂଖ୍ୟ ଯୋଗିନ ବଳ, ଦେଶନେ ନିହାର ପଟଳ। ଅସୁର ଥାଟେ ଆସି ମିଶି ଶିବ ନାରଚେ ରଘୁବଂଶୀ। ରଣେ ଆନନ୍ଦ ପଶୁପତି, ବାଣ ପିନ୍ଧନ୍ତି କୋପେ ଅତି, ବାଣ ପିନ୍ଧନ୍ତି କୋପେ ଅତି। ପିନାକ ଧନୁ ଗୁଣ ନାଦେ, ଦୈତ୍ୟଙ୍କ ହୃଦେ ଶର ବେଦେ। ଏକ ନାରାଚେ ସେ ଦୁର୍ଜଟି, ସୈନ୍ୟ ମାରନ୍ତି କୋଟି କୋଟି। ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ହରି ହାତେ। ପ୍ରତି ଜଣରେ ଶର କରି ଶିବଙ୍କୁ ତିନି ବାଣ ମାରି। ଗଣପତିଙ୍କ ପଞ୍ଚବାଣ, ବୀରଭଦ୍ରକୁ ଚାରି ପୁଣ। ନନ୍ଦୀ କାର୍ତ୍ତିକ ଥିଲେ ବକ୍ରେ, ତାଙ୍କୁ ପେଶିଲା ଏକ ଚକ୍ରେ, ତାଙ୍କୁ ପେଶିଲା ଏକ ଚକ୍ରେ। ମଣିଭଦ୍ରକୁ ଲୌହ ଦଣ୍ଡେ, ସର୍ବଗଣଙ୍କୁ କାଣ୍ଡେ କାଣ୍ଡେ। ଏକା ବେଳକେ ସତଶର ସନ୍ଧାନ କଲା ଜଳନ୍ଧର। ତା ଦେଖି ପଶୁପତି ପୁଣି ଦୈତ୍ୟ ନାରାଚୁ ସବୁ ଜାଣି। ଯେ ବୀରଭଦ୍ର ରଣେ କାଟି ଅସୁର ରଥେ ଶୂଳ ପିଟି। ବିରଥି ହେଇ ଦୈତ୍ୟନାଥ ପୁଣି ଆରୋହୀ ଅନ୍ୟ ରଥ। ବ୍ରହ୍ମ ଶକତି ଧରି କରେ ପିଟିଲା ବୀରଭଦ୍ର ଶିରେ, ପିଟିଲା ବୀରଭଦ୍ରେ ଶିରେ। ଦୈତ୍ୟ ପ୍ରହାରେ ଭଦ୍ରବୀର ରଣେ ହୋଇଲା ଅପହାର। ଏ ଚାରି କ୍ଷତ୍ରି ମାଲ ଯୁଦ୍ଧେ ପଡ଼ି ଗଡ଼ନ୍ତି ମାଲ ବନ୍ଧେ। ହେତି ପ୍ରହେତି ବୀର ବେନି ଯୁଝନ୍ତି ଶାଳ ଶିଳ ଘେନି। ଏମନ୍ତେ ଅସ୍ତ କଲା ବେଳ ରଣ ଉପେକ୍ଷି ବେନି କୂଳ। ରହିଲେ ବେନି ଭାଗ ହୋଇ ମଧ୍ୟେ ଯୋଜନେ ଛଡ଼ା ରହି। ହରି ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗା ନୀରେ, ସ୍ନାନ ସାରି ଗଙ୍ଗା ନୀରେ।
ସଦାନନ୍ଦ ଘେନାଇ ପାରି ସଦବୃନ୍ଦ, ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁହାଇଲେ ନିଶି। ସେ ମହାଦେବ ବିଶ୍ୱବାସ ନମଇ ମହାଦେବ ଦାସ। ଜୀବନ କାରଣ ନିମନ୍ତେ ଶରଣ ହରି ପାଦଗତେ, ସେ ପ୍ରଭୁ ଦୟା ଅନୁରାଗେ ପଦ୍ମ ପୁରାଣ ଗୀତ ଯୋଗେ। ଶୁଣ ସୁଜନେ ଏ ଚରିତ କାର୍ତ୍ତିକ ମାହାତ୍ମ୍ୟ ଅମୃତ, କାର୍ତ୍ତିକ ମାହାତ୍ମ୍ୟ ଅମୃତ। ତୁଳସୀ ଉତପତି ବାଣୀ ଶୁଣି ସଂସାରୁ ତର ପ୍ରାଣୀ, ଉତ୍ତରଖଣ୍ଡ ସାରସ୍ୱତ କାର୍ତ୍ତିକ ମାହାତ୍ମ୍ୟ ଅମୃତ, କାର୍ତ୍ତିକ ମାହାତ୍ମ୍ୟ ଅମୃତ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଜଳନ୍ଧର ସଂଗ୍ରାମେ ନାମ ଏକାଦଶ ଅଧ୍ୟାୟ।